ନ୍ୟାୟ ଦିଅ, ନହେଲେ ମୁଁ କଷ୍ଟ ସହିପାରିବିନି, ମୁଁ ଏଠି ସୁଇସାଇଡ଼ କରିଦେବି।
ନବବଧୂ ମଧୁମିତା ଉପରେ ଚାଲିଛି ଯୌତୁକ ନିର୍ଯାତନା। ଶାଶୁ ଶ୍ୱଶୁର ଦେଢ଼ଶୁର ଦେଉଛନ୍ତି ନରକ ଯନ୍ତ୍ରଣା। କିଛି କାରଣ ନଥାଇ ଶ୍ୱଶୁର ଘର ଲୋକେ କରୁଛନ୍ତି ନଡ଼ିଆ ବାହୁଙ୍ଗିରେ ମାଡ଼। କିଛି କାରଣ ନଥାଇ ଶ୍ୱଶୁର ଘର ଲୋକେ କରୁଛନ୍ତି ନଡ଼ିଆ ବାହୁଙ୍ଗିରେ ମାଡ଼। ମଧୁମିତା ଆଜି ଲହୁଲୁହାଣ ହୋଇ ମେଡିକାଲରେ। ସୂଚନା କି ଯେ ମଧୁମିତା ଦୀର୍ଘ 3 ବର୍ଷ ହେଲା ଗେଲଟୁଆ ଗ୍ରାମ ପଞ୍ଚାୟତର କାହିସାଇ ଗ୍ରାମର ଗୌରାଙ୍ଗ ସୁତାରକୁ କରିଥିଲେ ପ୍ରେମ ବିବାହ। ସେଇଠୁ ଆରମ୍ଭ ହୋଇଛି ମଧୁମିତାର ଦୁଃଖ। ସୁଖର ସଂସାର ଉପରେ ମେଡି ଯାଇଛି କଳା ବାଦଲ। ସ୍ୱାମୀ ଆଜି ବିଛଣାରେ ନିଆଁରେ ପୋଡି ଯାଇ ଗୌରାଙ୍ଗ ଆଜି ଅସହାୟ। ସ୍ୱାମୀ ଆଗରେ ସ୍ତ୍ରୀକୁ ହେଉଛି ମର୍ମାନ୍ତୁକ ଆକ୍ରମଣ। ସ୍ୱାମୀ ଗୌରାଙ୍ଗ ନିର୍ବାକ। ନରପିଶାଚମାନଙ୍କ କବଳରୁ ମୁକୁଳେଇ ପାରୁନାହିଁ ନିଜ ସ୍ତ୍ରୀକୁ। ଆଖି ଆଗରେ ଅବାକ ହୋଇ ଦେଖୁଛି ସବୁକିଛି। ବାପା ମା ଭାଇ ନିର୍ଦ୍ଦୟ ଭାବରେ ଆକ୍ରମଣ କରି ଚାଲିଛନ୍ତି ସ୍ତ୍ରୀ ଉପରେ। ମଧୁମିତା ଆଜି ମେଡିକାଲ ବେଡ୍ରେ ବଞ୍ଚିବା ପାଇଁ କରୁଛି ସଂଗ୍ରାମ। ମଧୁମିତା ଆଜି କଇଁ କଇଁ କାନ୍ଦି କହୁଛି, ପୋଲିସ ବାବୁ, ସେମାନେ ମୋତେ ମାରିଦେବେ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ନ୍ୟାୟ ଦିଅ, ଦୋଷୀକୁ କଠୋର ଦଣ୍ଡ ଦିଅ, ଯୌତୁକ ରୂପୀ ରାକ୍ଷସମାନଙ୍କୁ ନିପାତ କର।
ମଧୁମିତା ସୁତାର।
ଆପଣଙ୍କ ଘର?
ଶାଶୁ ଗେଲଟିଆ ପଞ୍ଚାୟତ କାଇସାଇ।
ଆପଣ କ'ଣ ପାଇଁ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି?
ମୋ ଦେଢ଼ଶୁର ରାଜେନ୍ଦ୍ର ସୁତାର ମୋତେ ମାରିକି ଏମିତି କରିଦେଇଛନ୍ତି। ଶ୍ୱଶୁର କୃଷ୍ଣ ସୁତାର, ଶାଶୁ ମଞ୍ଜୁ ସୁତାର ମିଶିକି ଝଗଡ଼ା କଲେ, ତିନି ଜଣ ଘେରି ପଡ଼ିଲେ, ଦେଢ଼ଶୁର ମାରିକି ଏମିତି କରିଦେଇଛନ୍ତି।
କ'ଣ ପାଇଁ ଆପଣଙ୍କୁ ମାରିଲେ?
ମୋ ଶାଶୁଙ୍କର କହିଲେ କି ତୁ କାହିଁକି ଝାଡ଼ା ଗଲୁ, ଆଗେ ବାସନ ପଡ଼ିଥିଲା, ବାସନ ମାଜିଲୁନି, ବାସନ ନ ମାଜିକି କାହିଁକି ଝାଡ଼ା ଗଲୁ? ଏମିତି ସେଇ କଥାରେ ଯୁକ୍ତି ତର୍କ ଲଗେଇଲେ, ଝଗଡ଼ା ଲଗେଇଲେ। ତାପରେ ଦେଢ଼ଶୁର ବହୁତ ମୋତେ ଖରାପ ଭାଷା କରିକି ଗାଳି ଗୁଲଜ କଲେ। କଲା ପରେ ତାପରେ ଆସିକି ଫାଷ୍ଟ ଥର ମାଇଲେ ହାତରେ। ତାପରେ ପୁଣି ଅଧଘଣ୍ଟେ ଘଣ୍ଟେ ଘଣ୍ଟେ ଛାଡ଼ିକି ମୋ ସ୍ୱାମୀ କହିଲେ ମୋ ପାଇଁ
ଦେଢ଼ଶୁର କୋଉଥିରେ ମାରିଲେ ଆପଣ?
ନଡ଼ିଆ ବାହୁଙ୍ଗାରେ, କଞ୍ଚା ନଡ଼ିଆ ବାହୁଙ୍ଗାରେ। ମୋ ସ୍ୱାମୀ କହିଲେ ତୁ ଯା ପାଣି ନେଇକି ଆସିବୁ, ମୁଁ ବ୍ରସ୍ କରିବି। ମୁଁ ଛତା ବୋତଲ ନେଇକି ଆମ ଘର ସାଇଡ଼ରେ ଆଉ ଜଣଙ୍କ ଘର, ତାଙ୍କ ଘରକୁ ଯାଇଥିଲି ପାଣି ଆଣିବା ପାଇଁ। ପାଣି ନେଇକି ଆସୁଥିଲି, ସେଇଠି ସେ ବସିଥିଲେ, ମୁଁ କିଛି ବି କହିନି। ସେଇ କଞ୍ଚା ନଡ଼ିଆ ବାହୁଙ୍ଗାରେ ମୋତେ ମାରିକି ପୁଣି ଏମିତି କରିଦେଲେ।
ଆପଣ ପୋଲିସରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛି, କିଛି ଆକ୍ସନ୍ ନେଲା ଭଳିଆ ମୋତେ ଲାଗୁନି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ 3 ବର୍ଷ ହେଲାଣି ବାହା ହେଲିଣି, କିନ୍ତୁ ମୁଁ ଯୌତୁକ ଆମ ଘରେ ଦେଇନାହାନ୍ତି ବୋଲି, ଲଭ୍ ମ୍ୟାରେଜ୍ ବୋଲି ସବୁବେଳେ ମୋତେ ଟର୍ଚର୍ କରନ୍ତି ସେ। ସବୁବେଳେ ଗାଳି ଗୁଲଜ, ଖରାପ ଭାଷା ସବୁବେଳେ କରନ୍ତି, 3 ବର୍ଷ ହେଲାଣି।
ଆପଣ କ'ଣ ଯୌତୁକ ନିର୍ଯାତନା ଦିଅନ୍ତି?
ହଁ, ସବୁବେଳେ କୁହନ୍ତି ତୁ କ'ଣ ପାଇଁ କିଛି ଆଣିନୁ, ଇଏ କରିନୁ, ସବୁବେଳେ ଏମିତି କୁହନ୍ତି। ଯୌତୁକ ଆଣିନି ବୋଲି ତାଙ୍କର ସେଇଥିପାଇଁ ବେଶୀ ରାଗ। ନା, ସ୍ୱାମୀ ନୁହେଁ, ଶାଶୁ ଶ୍ୱଶୁର ସବୁବେଳେ କୁହନ୍ତି। ହଁ, ଶାଶୁ ଦେଢ଼ଶୁର ଆଜି ମାଇଲେ, ଶାଶୁ ଶ୍ୱଶୁର କୁହନ୍ତି କି ତୁ କିଛି ଜିନିଷ ଆଣୁନି, ଇଏ କରୁନୁ, ସିଏ କରୁନୁ, କ'ଣ ପାଇଁ ଆଣୁନୁ? ସବୁବେଳେ ଏଇ କଥାରେ ହେଇକି ସବୁବେଳେ ଖରାପ ଭାଷା, ବହୁତ ଖରାପ ଭାଷା କରିକି ଗାଳି ଗୁଲଜ କରନ୍ତି। ହଁ, ସ୍ୱାମୀ ତାଙ୍କୁ ପାଟି କରନ୍ତି। ମୋ ସ୍ୱାମୀକୁ ବି କୁହନ୍ତି ତୁ ତାକୁ ଛାଡ଼ିଦେ ବୋଲି। ସ୍ୱାମୀ ରାଜି ନହେଲେ ସ୍ୱାମୀଙ୍କୁ ବି ଗାଳି କରନ୍ତି।